ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆକ୍ଚୁଆଲି ପାଖାପାଖି 15ରୁ 20 ଦିନ ହେବ କଣ୍ଟିନ୍ୟୁଅସଲି ବ୍ଲଗ୍ ଆସୁଥିଲା, ଟ୍ରାଭେଲିଂ ବ୍ଲଗ୍ ଆସୁଥିଲା। ପ୍ରାୟ ସବୁ ସିଡ୍ୟୁଲ୍ କରି ମୁଁ ଆକ୍ଚୁଆଲି ଯୁଆଡ଼େ ବାହାରକୁ ଯାଏ, ଯାହା ବି ଭିଡ଼ିଓ ବନାଏ, ସବୁ ସିଡ୍ୟୁଲ୍ କରି ରଖିଦିଏ, ଯାଇକି ଅଟୋମେଟିକାଲି ସେଇଟା ସବୁଦିନ ଆପଣ ଲଙ୍ଗ୍ ଭିଡ଼ିଓ, ଖାସ୍ କରି ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ତ ଆପଣମାନେ ଏବେ ବି ପାଉଥିବେ, ଲଙ୍ଗ୍ ଭିଡ଼ିଓ ଟିକେ ପାଆନ୍ତି ଲେଟ୍ରେ। ତ ସାଙ୍ଗମାନେ, ଏବେ କାଲି ପ୍ରଥମ ଆପଣଙ୍କୁ ମୁଁ ଟିକେ କହିବା, ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ମୁଁ ଟିକେ ବାହାରୁ ଆଉଟ୍ ଅଫ୍ ଷ୍ଟେସନ୍ ଅଛି। ଏବେ ଦେଖିପାରୁଥିବେ ହୋଟେଲ ଅଛି। ଏବେ କିଛି ଦିନ ପାଇଁ ଆପଣଙ୍କୁ ବଢ଼ିଆ ବଢ଼ିଆ ନୂଆ ନୂଆ ବ୍ଲଗ୍ ଆଉଟସାଇଡ଼୍ ଓଡ଼ିଶା ଆପଣଙ୍କୁ ମିଳିବ। ଆପଣମାନେ ନିଶ୍ଚିତ ଚ୍ୟାନେଲରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଭଲ ସ୍ପଟ୍ ମୁଁ ଆଉଟସାଇଡ଼୍ ଓଡ଼ିଶାର ଆପଣଙ୍କୁ ଏକ୍ସପ୍ଲୋର୍ କରି ଦେଖେଇବି। ଏଇ କିଛି ଛୋଟ କଥା କହିବା ପାଇଁ ସାଙ୍ଗମାନେ ଆପଣମାନଙ୍କ ପାଖକୁ ଟିକେ ଆସିଥିଲି, କାରଣ ଏବେ ଆପଣମାନେ ମୋ ଫ୍ୟାମିଲି, ଆପଣମାନଙ୍କୁ ଅପଡ଼େଟ୍ ଦେବା ମୋର କର୍ତ୍ତବ୍ୟ। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଥିଲି। ଏବେ ଜଷ୍ଟ ଟିକେ ମର୍ଣ୍ଣିଂ, ପାଖାପାଖି 8ଟା 8:30 ଟାଇମ୍ ଏଠି। ତ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି ମୁଁ କେଉଁଠି ଅଛି। ସେଥିପାଇଁ ଆପଣଙ୍କୁ ବ୍ଲଗ୍ ଆସିବ, ପରଫେକ୍ଟ ବ୍ଲଗ୍ ଆସିବ ସନ୍ଧ୍ୟାବେଳକୁ। ଆପଣମାନେ ବ୍ଲଗ୍ ପଡ଼ିବ, ଆପଣମାନେ ଦେଖିବେ। କେମିତି ଲାଗିଲା ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଆପଣମାନଙ୍କ ଦାୟିତ୍ୱ ଗ୍ରୋ କରିବାର, ଆପଣମାନେ ଟିକେ ସପୋର୍ଟ କରିବେ। ଦ୍ୱିତୀୟ କଥା ହେଲା ସାଙ୍ଗମାନେ, ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। ଆପଣ ଯେହେତୁ ଜାଣିଛନ୍ତି, ପୁରା ଓଡ଼ିଶା କଭରେଜ୍ କରିବା, ସବୁ ବେଷ୍ଟ ପ୍ଲେସ୍, ଅନଏକ୍ସପ୍ଲୋର୍ଡ ପ୍ଲେସ୍, ଯେଉଁ ଭଲ ଜାଗାକୁ ବି ଯିବା, ଯେଉଁ ଯେଉଁ ଜାଗା ଗୁଡ଼ାକୁ ଓଡ଼ିଶାରେ ଲୋକମାନେ ଜାଣିଛନ୍ତି, ଆଉ ଏମିତି ବି ଜାଗା ଅଛି ଯେଉଁ ଜାଗା ଗୁଡ଼ାକୁ ଲୋକମାନେ ଜାଣିନାହାନ୍ତି, କିନ୍ତୁ ବହୁତ ଭଲ ଭଲ ଜାଗା ଅଛି। ଯେମିତିକି ଆମେ ମାନ୍ଧାତା ଟେମ୍ପଲ୍ ଯାଇଥିଲେ ମାନେଶ୍ୱର, ସେ ଜାଗାଟି ବହୁତ ବଢ଼ିଆ ଜାଗା। ସେମିତି ମେଟେକାନି ମନ୍ଦିର, ସେଠି ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଲୋକ ତାକୁ ପ୍ରାୟ ଜାଣିନାହାନ୍ତି, କିନ୍ତୁ ସେ ଜାଗା ଗୁଡ଼ାକ ବହୁତ ବଢ଼ିଆ ଜାଗା, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ତାପରେ ଆମେ ହୀରାକୁଦ ଡ୍ୟାମ୍ର ସବୁ ଭିଡ଼ିଓ ପ୍ରାୟ ଆପଣମାନଙ୍କୁ, ହୀରାକୁଦ ଡ୍ୟାମ୍ କମ୍ପ୍ଲିଟ୍, ଗାନ୍ଧୀ ମିନାର, ଏପଟେ ଆପଣଙ୍କ ନେହେରୁ ମିନାର, ହୀରାକୁଦ ଡ୍ୟାମ୍, ପ୍ରାୟ ସବୁ, ହୀରାକୁଦ ଡ୍ୟାମ୍ର ଯେଉଁ ପାଣିଟା ଆସୁଛି, ଯେଉଁ ଆପଣଙ୍କର ଟର୍ବାଇନ୍ ପାଣିଟା, ସେଠି ବି ଆପଣଙ୍କୁ ବ୍ଲଗ୍ କରି ଦେଖେଇଲି। କମ୍ପ୍ଲିଟ୍ ହୀରାକୁଦ ଡ୍ୟାମ୍ର ଆପଣଙ୍କୁ ଦେଖେଇଲି। ତ ଏମିତି ସମ୍ବଲପୁରର ପ୍ରାୟ ମ୍ୟାକ୍ସିମମ୍ ଭଲ ଜାଗା ଆମେ କଭରେଜ୍ କରିଛେ। ଆହୁରି ବହୁତ ଜାଗା ଅଛି ଯେଉଁଟା ଆମେ କଭରେଜ୍ କରିବା। ନେକ୍ସଟ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଆସିବ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଗେ ପଶ୍ଚିମ ଓଡ଼ିଶା, ତା ସହିତ ଆଉଟସାଇଡ଼୍ ଓଡ଼ିଶାର ବି ବ୍ଲଗ୍ କିଛି କରିବା। ଏ ଥିଲା ଫ୍ୟୁଚର୍ ପ୍ଲାନ୍। ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେବା ପାଇଁ ମୁଁ ଆସିଥିଲି, ଯେହେତୁ ବାହାରେ ଅଛି। ଏବେ ଆପଣଙ୍କୁ ଆଉଟସାଇଡ଼୍ ଓଡ଼ିଶାର ବ୍ଲଗ୍ ଆସିବ ସନ୍ଧ୍ୟାବେଳକୁ, ଆପଣମାନେ ନିଶ୍ଚିତ ବ୍ଲଗ୍ ପାଇବେ। ଆଶା କରେ ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗୁଥିବ ଆଉ ଆପଣମାନେ ନିଶ୍ଚିତ ରୂପେ ମୋତେ ସପୋର୍ଟ କରିଛନ୍ତି ଏବେ ବି ସହ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ, କାରଣ ଆପଣମାନେ ଯେତିକି ସପୋର୍ଟ କରୁଛନ୍ତି ବହୁତ ବଡ଼। ମୁଁ ଚାହେଁନି କି ମୋର ଏକାଥରେ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ସବସ୍କ୍ରାଇବର ହୁଅନ୍ତୁ, କିନ୍ତୁ ଯେତିକି ଲୋକ ହୁଅନ୍ତୁ, ଆଜ୍ ଏ ଫ୍ୟାମିଲିଆର ହିସାବରେ ଆପଣଙ୍କୁ ନିଶ୍ଚିତ ଯଦି ମୋ ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅଦରୱାଇଜ୍ ସେମିତି କିଛି କାହାକୁ ବାଧ୍ୟତା ନାହିଁ, ଆପଣମାନେ ସବସ୍କ୍ରାଇବ୍ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା କୌଣସି ପେଶାଭିତ୍ତିକ କାର୍ଯ୍ୟ କରିବା ପାଇଁ ମୁଁ ଚାହୁଁନାହିଁ। ମୋର ଗୋଟେ ଖୁସି ଆପଣମାନଙ୍କୁ ନୂଆ ନୂଆ ଜାଗା ବୁଲେଇବା, ଦେଖେଇବା। ଏଇଟା ମୋ ଗୋଟେ ଲାଇଫ୍ର ମୁଁ ଗୋଟେ ଚିନ୍ତା କରିଛି କି ଗୋଟେ ଅନଏକ୍ସପ୍ଲୋର ଜାଗା ଗୁଡ଼ାକୁ କେମିତି ଓଡ଼ିଶାରେ ଏକ୍ସପ୍ଲୋର କରାଯିବ, କେମିତି ଓଡ଼ିଶାରେ ଭଲ ଭଲ ଜାଗା ଯେଉଁମାନେ ଲୋକମାନେ ଆଜିକାଲି ଜାଣିପାରୁନାହାନ୍ତି। ଆଗରୁ ପ୍ରୋବ୍ଲେମ୍ କ'ଣ ଥିଲା? ଲୋକମାନଙ୍କ ପାଖରେ ଟେକ୍ନୋଲୋଜି ନଥିଲା। ଏବେ ଲୋକମାନଙ୍କ ପାଖରେ ଟେକ୍ନୋଲୋଜି ଅଛି, ଲୋକମାନଙ୍କ ପାଖରେ ମୋବାଇଲ ଅଛି। ଛୋଟରୁ ଛୋଟ ଲୋକ, ମାନେ ଛୋଟରୁ ଛୋଟ ପିଲା ମଧ୍ୟ ମୋବାଇଲ ୟୁଜ୍ କରୁଛନ୍ତି। ତ ଘରେ ବସିକି ଆପଣମାନେ ଜାଣିପାରିବେ, ଦେଖିପାରିବେ, ବୁଝିପାରିବେ। ତ ସେଇଟା ଗୋଟେ ପ୍ରଥମ ଆଡ଼ଭାଣ୍ଟେଜେସ୍ ହେଉଛି ଆମ ଜେନେରେସନ୍ ପାଇଁ କି ଆପଣମାନେ ଘରେ ରହିକି ବି ବହୁତ ଜିନିଷ ଦେଖିପାରିବେ, ଜାଣିପାରିବେ, ଶିଖିପାରିବେ। ସପୋଜ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ହେଲା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରେ ବହୁତ ଜିନିଷ ଶିଖିବାର ଅଛି, because ଏଇଟା ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ବା ଓଡ଼ିଶା ସ୍ତରର ନୁହଁ, ଏଇଟା ଭାରତ ସ୍ତରର ନୁହଁ, this is ମାନେ ଏଇଟା ୱାର୍ଲଡ଼ ସ୍ତରର ଗୋଟେ ବଡ଼ ଡ୍ୟାମ୍, ମାନେ ବହୁତ ବଡ଼ ଡ୍ୟାମ୍। ତ ସେଇ ଭିତରେ ଆପଣମାନଙ୍କୁ ଜିଓଗ୍ରାଫିକାଲ ଜିନିଷ ଜାଣିବାର ଅଛି, ଇତିହାସ ଜାଣିବାର ଅଛି, ଯେଉଁଟାକି ଆପଣ ଡେ ଟୁ ଡେ ଲାଇଫ୍ରେ କାମରେ ବି ଲାଗିବ। ସେମିତି ଅଲଗା ବହୁତ ବ୍ଲଗ୍ ଅଛି ଯେଉଁଟାକି ଆମର ବେଷ୍ଟ ଅଛି ହିନ୍ଦୁ ଦେବାଦେବୀଙ୍କ ଉପରେ, ସେଇଟା ବି ଆମେ ମନ୍ଦିର ଗୁଡ଼ାକ ଏକ୍ସପ୍ଲୋର କରୁଛେ। ସେମିତି କିଛି ଦର୍ଶନୀୟ ସ୍ଥାନ ହେଲା, ଜୁ ହେଲା, ଚିଡ଼ିଆଖାନା, ସେସବୁ ଜିନିଷ ବି ଛୋଟ ପିଲାମାନଙ୍କୁ ମଧ୍ୟ ଭଲ ଲାଗିବ କି ଯେଉଁମାନେ ପଶୁ ପକ୍ଷୀଙ୍କୁ ଭଲ ପାଆନ୍ତି ସେମାନଙ୍କୁ ଦେଖିବା ମଧ୍ୟ ଭଲ ଲାଗିବ। ସାଙ୍ଗ, ଏଇ ବହୁତ ଅଧିକା ଗପି ଦେଲିଣି, ଆଉ ଗପିବାକୁ ଚାହୁଁନି।
ଷ୍ଟେଟ୍। ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସନ୍ଧ୍ୟାବେଳେ ପଡ଼ିବ। ଏଇଟା ମୁଁ ଆପଣଙ୍କୁ ଖାଲି ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ କହିଦେଲି କି ମୁଁ ବାହାରେ ଅଛି। ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଭଲ ଭିଡ଼ିଓ ଦେବା ମୋ ଦାୟିତ୍ୱ। ଆପଣମାନେ ନିଶ୍ଚିତ ଆପଣଙ୍କ କାମ କରିବେ କ'ଣ ଆପଣ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ କାମ ହେଲା ମୁଁ ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେବି। ରହୁ ସାଙ୍ଗମାନେ, ବେଶୀ ବକ୍ ବକ୍ ନାହିଁ। ଜୟ ଜଗନ୍ନାଥ।